ହାଇ ପିଲାମାନେ, welcome to my channel. So ପିଲାମାନେ, ଲାଷ୍ଟ କ୍ଲାସରେ ଆମେ ଡିସ୍କସନ୍ କରୁଥିଲେ ତମର ସାଇନ୍ସ କ'ଣ ଆଉ ଡିଫରେଣ୍ଟ ବ୍ରାଞ୍ଚେସ୍ ଅଫ୍ ସାଇନ୍ସ। ତା ଭିତରେ ଆମେ ବାୟୋଲୋଜି ବିଷୟରେ ଡିସ୍କସନ୍ କରିଥିଲେ। ତ ଆଜି ଆମେ ଏଇ କ୍ଲାସରେ ଷ୍ଟାର୍ଟିଂ କରିବା ଇଣ୍ଟ୍ରୋଡକ୍ସନ୍ ଏବାଉଟ୍ ବାୟୋଲୋଜି। ତ ଅଲରେଡି ପିଲାମାନେ, ତମେ ବାୟୋଲୋଜି ବିଷୟରେ ବହୁତ କିଛି ତମର ଆଇଡିଆ ଅଛି, ତମେ ପଢିଛ, ମୋଠୁ ବେଶୀ ଜାଣିଥିବ ତମେ ବାୟୋଲୋଜି ବିଷୟରେ। ଅଲରେଡି ତମେ କ୍ଲାସ କଲଣି ସବୁ, ମାନେ ଯୋଉମାନେ ପଢୁଛ, ଯୋଉଠି ବି ତମେ ପଢୁଛ, ନାଇନ୍ଥ ଟେନ୍ଥରେ ବି ପଢିଛ। ତାପରେ ବି ମୁଁ ତମକୁ ଚେଷ୍ଟା କରିବି ଆଉ ଥରେ। ଆମେ ଯେହେତୁ ଗୋଟେ ପ୍ରୋସେସରେ ଚାଲିଛେ, ଆମେ ଗୋଟେ ପ୍ରୋସେସରେ ଗୋଟେ ସିରିଜ ବନାଉଛେ, ଆମେ ଷ୍ଟାର୍ଟ କରିବା ବାୟୋଲୋଜି ବିଷୟରେ କ'ଣ। ଆଶା କରୁଛି ତମକୁ ଭିଡ଼ିଓ ଭଲ ଲାଗିବ। ତମେ ଷ୍ଟାର୍ଟିଂରୁ କିଛି ହେଲେ ତ ତମେ ଏଠୁ ଗେନ୍ କରିକି ଯିବ, ନିହାତି କିଛି ଶିଖିବ, ତମର କିଛି ନହେଲେ ରିଭାଇଜ ବି ହେଇଯିବ। ଆମେ ଷ୍ଟାର୍ଟ କରିବା ଆଜିର class, that is biology an introduction. ଆମେ ବାୟୋଲୋଜିର ଇଣ୍ଟ୍ରୋଡକ୍ସନ ପର୍ସନ ଦେଖିବା। ଅଲରେଡି ପିଲାମାନେ ତମେ ଜାଣିଛ ବାୟୋଲୋଜି କ'ଣ। ସାର୍, ଆମେ ସମସ୍ତେ ଜାଣିଛେ what is biology. And biology ଯଦି ଆମେ ତାକୁ ସେଇ ଟର୍ମଟାକୁ ଦେଖିବା, ଆକ୍ଚୁଆଲି ପିଲାମାନେ, ଯେତେ ସବୁ ଆମେ ସାଇଣ୍ଟିଫିକ ଟର୍ମ ଗୁଡ଼ା ବା ସାଇଣ୍ଟିଫିକ ଆମେ ୟୁଜ୍ କରୁଛେ ସବୁ, ଆକ୍ଚୁଆଲି ଏଗୁଡ଼ାକୁ ୟୁଜ୍ କରାହଉଛି ତମର ସବୁ ଲାଙ୍ଗୁଏଜ ଗୁଡ଼ା ସବୁ ଗ୍ରୀକ୍ ବା ତମର ଲାଟିନ୍ ଲାଙ୍ଗୁଏଜ। କ'ଣ ପାଇଁ ନା ସେଇ ଲାଙ୍ଗୁଏଜଟା ଅଫିସିଆଲି ଗୋଟେ ଡେଡ୍ ଲାଙ୍ଗୁଏଜ ହେଇକି ଅଛି। ଆମେ ଅଲଗା ଲାଙ୍ଗୁଏଜ କ'ଣ ପାଇଁ? ଆମେ ଇଂଲିଶ ୟୁଜ୍ କରିପାରିଥାନ୍ତେ, ଆମେ ହିନ୍ଦୀ ୟୁଜ୍ କରିପାରିଥାନ୍ତେ, ଆମେ ଓଡ଼ିଶା ପିଲା ଓଡ଼ିଆ ୟୁଜ୍ କରିପାରିଥାନ୍ତେ। ବଟ୍ ପ୍ରୋବ୍ଲେମ କ'ଣ ହବ ନା ଯୋଉଟା ଯଦି କୌଣସି ମାନେ ଏଇନେ ଯୋଉ କରେଣ୍ଟଲି ସ୍ପିକିଂ ଲାଙ୍ଗୁଏଜକୁ ଯଦି ଆମେ ୟୁଜ୍ କରିବା, ତାହେଲେ କ'ଣ ହବ ନା ସେମାନେ ତାଙ୍କର ମାନେ କ'ଣ କରିବେ ନା ସେମାନେ ଭାବିବେ ଯେ ଆମ ଲାଙ୍ଗୁଏଜକୁ ବୋଧେ ସେମାନେ ବେଶୀ ପ୍ରିଫରେନ୍ସ ଦଉଛନ୍ତି ଅଲଗା ଲାଙ୍ଗୁଏଜ ବାଲା, ଆଉ ଟିକେ ତାଙ୍କୁ ଲୋ ଫିଲ୍ ହବ। ତେଣୁ ସେଇ ଜିନିଷଟା ନ ଆସୁ, ସେଇଥିପାଇଁ ସାଇଣ୍ଟିଫିକ ଷ୍ଟଡିରେ ଗ୍ରୀକ୍ ଲାଙ୍ଗୁଏଜ ବା ଲାଟିନ୍ ଲାଙ୍ଗୁଏଜକୁ ୟୁଜ୍ କରାଯାଏ, which is officially a dead language. ତେଣୁ ସେଇ ଲାଙ୍ଗୁଏଜ ହିସାବରେ ଆମେ ଯଦି କହିବା, ତମେ ଅଲରେଡି ଜାଣିଛ bios, biology, bios means life, logy means to study or to discuss. ଏଗୁଡ଼ା ଲେଖିବା ମତେ ଆଉ ବୋଧେ ଦରକାର ପଡ଼ିବନି, ଅଲରେଡି ତମେ ଜାଣିଛ। Bios means life and logy or logos, logos means to study, to study. Ink ସରିଗଲା, ଆଉ ଗୋଟେ ଆଣିବା। ଆଚ୍ଛା, to study, to study, to discuss or to explore, ଯାହା ବି କରିବା। ଆମେ କାହା ବିଷୟରେ ଷ୍ଟଡି କରିବା, କାହା ବିଷୟରେ ଏକ୍ସପ୍ଲୋର କରିବା ବା କାହା ବିଷୟରେ ଡିସ୍କସ୍ କରିବା ନା about life, about life, life ବିଷୟରେ ଆମେ ଷ୍ଟଡି କରିବା। କ'ଣ ଷ୍ଟଡି କରିବା ସାର୍? ଲାଇଫ ବିଷୟରେ, ଜୀବନ ବିଷୟରେ ଆମେ ଷ୍ଟଡି କରିବା। କୋଉମାନଙ୍କର ଲାଇଫ ଅଛି ସାର୍? ମୋର ଅଛି, ଆପଣଙ୍କର ଅଛି, ସମସ୍ତଙ୍କର ଲାଇଫ ଅଛି, ନାଇଁ? ଆଚ୍ଛା, ହାଉ କ୍ୟାନ୍ ଆମେ କେମିତି ଜାଣିବା ଯେ ଆମର ଲାଇଫ ଅଛି? ଆମେ ଯେକୌଣସି ଗୋଟେ କ୍ୟାରେକ୍ଟରରୁ ଆମେ ଆଇଡେଣ୍ଟିଫାଇ କରିପାରିବାନି ଯେ ତାର ଲାଇଫ ଅଛି ବୋଲି। ତାର ବହୁତ ଗୁଡ଼ା କ୍ୟାରେକ୍ଟର ଅଛି ଯେଉଁଗୁଡ଼ା ଆମେ ଲିଭିଂ ଅର୍ଗାନିଜିମ କେସରେ ଦେଖିବା ଆଉ ଯେଉଁଗୁଡ଼ା ଆମେ ନନ୍ ଲିଭିଂ ଅର୍ଗାନିଜିମ କେସରେ ଆମେ ପାଇବା ନାହିଁ। ମୁଁ ଖାଲି ଗୋଟେ କ୍ୟାରେକ୍ଟର ମୁଁ କହିବି ଗ୍ରୋଥ, ଡେଭଲପମେଣ୍ଟ, ମେଟାବଲିଜିମ, ଏମିତି ଗୋଟେ କିଛି ସ୍ପେସିଫିକ ଡିଫାଇନିଂ କ୍ୟାରେକ୍ଟରକୁ ନେଇକି ମୁଁ କ୍ଲାସିଫାଇ କରିପାରିବିନି ଏମାନେ ଲିଭିଂ ଆଉ ଏମାନେ ନନ୍ ଲିଭିଂ। ତ ଏଠି ଯେହେତୁ ଆମେ ଲାଇଫ ବିଷୟରେ ପଢିବା ପିଲାମାନେ, ବାୟୋଲୋଜିକୁ ଆମେ ଆହୁରି କ'ଣ କହିପାରିବା ନା ଲାଇଫ ସାଇନ୍ସ ବି କହିପାରିବା। Life science, life science, biology ବା ଆମେ ତାକୁ କହିବା life science or we can say bioscience. Life, bioscience, life ବିଷୟରେ ଆମେ ଜାଣିବା ନା ବାୟୋସାଇନ୍ସ। ବହୁତ ଗୁଡ଼ା ଟର୍ମ ଅଛି। ତମର ଯେମିତି ନାଁ ଅଛି, ତମ ନାଁକୁ ତମ ସାଙ୍ଗ ଗୋଟେ ନାଁରେ ଡାକୁଥିବ, ତମ ବାପା ନାଁରେ ଡାକୁଥିବ, ତମ ମା ନାଁରେ, ସେମିତି ଆମେ ସାଇନ୍ସର ସେମିତି ଏକା ମିନିଂ, କିନ୍ତୁ ଆମେ ସବୁ ଡିଫରେଣ୍ଟ ଟାଇପର ନେମିଂ କରି ରଖିଛେ, ବାୟୋସାଇନ୍ସ, ଲାଇଫ ସାଇନ୍ସ, ଯାହାକୁ ଯୋଉଟା ଭଲ ଲାଗିବ। ସାର୍, ମୁଁ ବାୟୋଲୋଜି ପଢୁଛି, କିଏ କହିଲା ମୁଁ ବାୟୋସାଇନ୍ସ ପଢୁଛି, କିଏ କହିଲା ଲାଇଫ ସାଇନ୍ସ ପଢୁଛି। ଏମିତି ଟାଇପର ବ୍ରାଞ୍ଚ ବି ଅଛି ତମେ ଯେତେବେଳେ ପଢିବ। କିନ୍ତୁ ପିଲାମାନେ, ଆମେ ଆକୁ ଆମର କନଭିନିଏନ୍ସ ପାଇଁ, ଆମର ସୁବିଧା ପାଇଁ ଆମେ ୟାକୁ ଡିଭାଇଡ କରୁଛୁ। କେମିତି ଡିଭାଇଡ କରୁଛୁ ନା ଏତେ ବଡ ବ୍ରାଞ୍ଚ ହେଇଯାଉଛି, ଆମକୁ ପଢିବା ପାଇଁ ଟିକେ ଇଜି ହବ। ଯେମିତି ତମେ ଅଲରେଡି ଟେନ୍ଥ ଯାକେ ଫିଜିକ୍ସ ତମେ ପଢୁଥିଲ, ସାଇନ୍ସ ପଢୁଥିଲ, ମ୍ୟାଥମେଟିକ୍ସ ପଢୁଥିଲ, ହିଷ୍ଟ୍ରି, ଜିଓଗ୍ରାଫି, ଲାଙ୍ଗୁଏଜ ସବୁ ପଢୁଥିଲ। ତାପରେ ତମକୁ ଗୋଟେ ସ୍ପେସିଫିକ ଲାଇନକୁ ନିଆହେଲା, either science, commerce or arts, so that ତମେ ତା ବିଷୟରେ ଟିକେ ଆଉ ଟିକେ ଡିପଲି ଷ୍ଟଡି କରିପାରିବ। ସେଇଥିପାଇଁ ସାଇନ୍ସକୁ ବି ଜଣେ ଡିପଲି ଷ୍ଟଡି କରିବା ପାଇଁ ସାଇନ୍ସଟା ଗୋଟେ actually it is a science of exception. Biology science of exception. କ'ଣ ପାଇଁ କହିଥିଲେ ନା ଆମେ ଏଠି ଲାଇଫ ବିଷୟରେ ପଢୁଛେ, ଆଉ ଲାଇଫ ମାନେ ସବୁବେଳେ ଏକ୍ସେପସନ, ସବୁବେଳେ ଚେଞ୍ଜେସ୍ ହଉଥାଏ। ଯୋଉମାନେ ଲିଭିଂ ଅର୍ଗାନିଜମ ସେମାନେ ତମେ ଅଲରେଡି ପଢିଛ, ଭେରିଏସନ ହୁଏ, ଇଭଲ୍ୟୁସନ ହୁଏ। ବଟ୍ ଫିଜିକ୍ସ, କେମିଷ୍ଟ୍ରି ତମେ ଦେଖିବ, ସେମାନଙ୍କର ଗୋଟେ ୟୁନିଭର୍ସାଲ ଲ ଥିବ, ଯେମିତି ନ୍ୟୁଟନ୍ସ ଲ ଅଫ ମୋସନ।
ଆର୍କିମିଡିସ୍ ପ୍ରିନ୍ସିପଲ, ସେଇ ପ୍ରିନ୍ସିପଲକୁ ପକେଇକି ସେମାନେ ଗୋଟେ କିଛି କରିବେ। ବଟ୍ ସାଇନ୍ସରେ ଆମେ ବାୟୋଲୋଜିରେ ଯଦି ଆମେ ଦେଖିବା, biology is full of exception. କିଛି ଆମେ ଦେଖିବା ଏଇ ଫାଇଲମରେ ଥିବେ, ଆଉ କିଛି ମାନଙ୍କୁ ଅଲଗା ଫାଇଲମରେ ଗୋଟେ ରଖିଦେବା। କ'ଣ ପାଇଁ ନା ସେମାନେ ଏକ୍ସେପସନ। କେମିଷ୍ଟ୍ରି ବି ସେମିତି ଏକ୍ସେପସନ ବହୁତ ଅଛି। ତମେ ଯଦି ଦେଖିଥିବ, ଗୋଟେ କୋଟା ଫ୍ୟାକ୍ଟ୍ରି ଆସେ ତମର ଏଇ ଯୋଉ ୱେବ ସିରିଜ, ସେଇଠି ଦେଖିଥିବ ଏକ୍ସେପସନ, ଏକ୍ସେପସନ, ଅର୍ଗାନିକ ବହୁତ କିଛି ତା ଭିତରେ କହୁଥିଲା ହେଲା। ତ ମୁଁ ସେଇଟା ଦେଖିକିରି ମୁଁ ସେଠି ଭାବିଲି, ସେଇଥିପାଇଁ କହିଲି। ତ ବାୟୋଲୋଜିରେ ବି ଆମେ ଏକ୍ସେପସନ କ'ଣ କହିବା, କ'ଣ ପାଇଁ କହିବା ନା ଦେଖ, ଆମେ କେହି ଜାଣିନଥିଲେ, ଏଇନେ କରୋନା ଭାଇରସ ଆସିଗଲା, ଗୋଟେ ନୂଆ ଭାଇରସ ଆସିଗଲା, ଏକ୍ସେପସନ। ଆଉ ଗୋଟେ ଟାଇପର ଭାଇରସ, ଆମେ କହୁଛେ ସବୁ ଭାଇରସ ମାନଙ୍କ ଭିତରେ ଆଇଦର ଡିଏନଏ ଥିବ ବା ଆରଏନଏ ଥିବ, କିନ୍ତୁ ଗୋଟେ ଏକ୍ସେପସନ ଆସିଗଲା ସାର୍, ଲ୍ୟୁକୋ ଭାଇରସ, ଯାହା ପାଖରେ ବୋଥ ଡିଏନଏ ଅଛି, ବୋଥ ଆରଏନଏ ଅଛି, ଡିଏନଏ ଅଛି ଆଉ ଆରଏନଏ ଅଛି। ତେଣୁ ବାୟୋଲୋଜି ଯେହେତୁ ଲିଭିଂ ଫର୍ମ, ସେମାନେ ନିଜକୁ ଚେଞ୍ଜ କରୁଥାନ୍ତି, ନିଜକୁ ଇଭଲ୍ୟୁଟ କରୁଥାନ୍ତି, ନିଜକୁ ଇଭଲ୍ୟୁସନ ହଉଥାଏ। ସେମାନେ ଟାଇମ ସହିତ ନିଜକୁ ଇଭଲ୍ୟୁସନ ନ କଲେ ସେମାନେ ଏକ୍ସଟିଙ୍କ୍ଟ ହେଇଯିବେ। That's Y ଏଟାକୁ ଆମେ କ'ଣ କହୁଛେ ନା science of exception. Already living organism ମାନଙ୍କୁ ନେଇକି କହୁଛେ, ତ ଆମେ ତାକୁ କ'ଣ କହୁଛେ ନା ସାଇନ୍ସ ଅଫ ଏକ୍ସେପସନ। ଏଠି ସବୁବେଳେ ଚେଞ୍ଜ ହେଇ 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 ଚାଲୁଥାଏ। ଚେଞ୍ଜ ହବା ବି ଦରକାର, ନହେଲେ ଆମେ ସର୍ଭାଇଭ କରିପାରିବା ନାହିଁ। ତେଣୁ ଲିଭିଂ ଅର୍ଗାନିଜମ ଅଛନ୍ତି ବୋଲି ଆମେ ସାଇନ୍ସ ଅଫ ଏକ୍ସେପସନ କହୁଛେ। ଆଉ ବାୟୋ ସାଇନ୍ସ ବା ଲାଇଫ ସାଇନ୍ସକୁ ଫର ଆୱାର କନଭିନିଏନ୍ସ ପାଇଁ ଆମେ ଡିଭାଇଡ କରିଦେଇଛେ ତାକୁ ତିନିଟା। ଅଲରେଡି ପିଲାମାନେ, ତମେ ଯୋଉମାନେ ତ ସିବିଏସଇ ରେ ପଢୁଛନ୍ତି, ତାଙ୍କର ଅଲରେଡି ବାୟୋଲୋଜି ଗୋଟେ ଅଛି। ଏଠି ଆମେ ପଢିଲା ବେଳକୁ ସିଏଚଏସଇ ରେ ବଟାନି, ଜୁଲୋଜି ଆଉ ତମର ହେଲା ମାଇକ୍ରୋବାୟୋଲୋଜି। କଣ କହିଲି ପିଲେ? ବଟାନି, ଜୁଲୋଜି ଆଉ ଗୋଟେ ହେଲା ମାଇକ୍ରୋବାୟୋଲୋଜି। ଅଲରେଡି ୟା ଉପରେ ବି ତମେ ସବୁ ଜାଣିଛ। ମୁଁ କହିବା ଆଗରୁ ତମେ ସବୁ କହିଦବ ପିଲା, ଜାଣିଥିବ। Botany study about, sir, study about plant, zoology study about animal, microbiology study about microorganism. Sir, what are microorganisms? Microorganism କାହାକୁ କହିବା ସାର୍? ଆମେ ମାଇକ୍ରୋ ଅର୍ଗାନିଜମ କି ନା? ଆମେ ମାଇକ୍ରୋ ଅର୍ଗାନିଜମ ନୁହେଁ। ଆମେ ଖାଲି ଆଖିରେ ଆମକୁ ସମସ୍ତେ ଦେଖିପାରୁଛନ୍ତି। ପିଲା କୁହନ୍ତି, ସାର୍, ଯୋଉଟାକୁ ଖାଲି ଆଖିରେ ଦେଖିପାରିବା ନାହିଁ। ମୁଁ ପିଲାଙ୍କୁ କୁହେ, ତାହେଲେ ଚଷମା ଲଗେଇଲେ ଦେଖାହବ, ତାହେଲେ ତାକୁ ଆମେ ମାଇକ୍ରୋ ଅର୍ଗାନିଜମ କହିବା ନା? ସାର୍, ସେମାନଙ୍କର ଆମର ଯୋଉ ଆଇର ଯୋଉ ଭିଜିବଲ କାପାସିଟି ଅଛି, ତାଠୁ ସେମାନଙ୍କର ସାଇଜ ବହୁତ କମ। So we need to magnify them. ଆମେ ତାକୁ ଆଉ ଟିକେ ବଡ କରିବା ଦରକାର, ଦେଲେ ଯାଇ ଆମେ ଆଖିରେ ଦେଖିପାରିବା, ଖାଲି ଆଖିରେ ଦେଖିପାରିବା। ଚଷମା ତ ତାର I defect, ସେଇଥିପାଇଁ ସେ ପିନ୍ଧୁଛି। କିନ୍ତୁ ଆମେ କଣ କହିବା ନା ମାଇକ୍ରୋବାୟୋଲୋଜି କଣ ନା ଷ୍ଟଡି ଆବାଉଟ ମାଇକ୍ରୋ ଅର୍ଗାନିଜମ୍ସ। ସେଠି ଡିଫରେଣ୍ଟ ସାଇଣ୍ଟିଷ୍ଟ ଡିଫରେଣ୍ଟ ଟାଇପର ତାଙ୍କର କାମ କରୁଛନ୍ତି। ସେଇ ହିସାବରେ ତାଙ୍କୁ father of microbiology, father of modern microbiology, father of bacteriology. ଏଠି ଆମେ ଜେନେରାଲି ବୁକ୍ରେ ତମେ ପାଇବ ଆଣ୍ଟୋନି ଭନ୍ ଲିୱେନହୁକ୍, ଆଣ୍ଟୋନି ଭନ୍ ଲିୱେନହୁକ୍, କୋଉଠି କୋଉଠି ଲୁଇସ୍ ପାଶ୍ଚର ପାଇବ, କୋଉଠି କୋଉଠି ରବର୍ଟ କୋଚ୍ ପାଇବ। ତାଙ୍କୁ ସବୁ ଡିଫରେଣ୍ଟ ନେମିଂ କରିକି ଦିଆଯାଇଛି ଫାଦର ଅଫ ମାଇକ୍ରୋବାୟୋଲୋଜି। ଆଉ ବଟାନୀର ତମେ ଅଲରେଡି ପିଲେ ଜାଣିଛ, ଫାଦର ଅଫ ବଟାନୀ ତମେ ଅଲରେଡି ତା ବିଷୟରେ ବି ଜାଣିଛ, ମୁଁ ଆଉ ଥରେ କହିଦଉଛି, ଥିଓଫ୍ରାଷ୍ଟସ୍। ତାପରେ ଜୁଲୋଜି, ଆନିମଲ ସାଇନ୍ସ, ତାଙ୍କର କିଏ ନା ଇଏ ବହୁତ ଗୁଡା କାମ କରିଥିଲେ। ସିଏ ପ୍ରାୟ ବାପା ସମସ୍ତଙ୍କର, ଟୋଟାଲ ବାୟୋଲୋଜିର ବି ସିଏ ବାପା, ବାୟୋଲୋଜିର ବି ସେ ବାପା। କିଏ ନା ଆରିଷ୍ଟଟଲ। ଆରିଷ୍ଟଟଲ ନା ଘରେ ଘରେ ପରିଚିତ। ଆରିଷ୍ଟଟଲ ସମସ୍ତେ ଜାଣିଥିବେ ନାଇଁ? Aristotle, father of biology as well as father of zoology. ତାଙ୍କୁ ଏନିମଲ ବିଷୟରେ ଟିକେ ପଢିବା ପାଇଁ ଭଲ ଲାଗୁଥିଲା, ସେଥିପାଇଁ ସେ ଜୁଲୋଜି ଉପରେ ଷ୍ଟଡି କଲେ, ପ୍ଲାଣ୍ଟ ଉପରେ ଷ୍ଟଡି କଲେ ନାହିଁ। ବୋରିଂ ପାଠ, ପ୍ଲାଣ୍ଟକୁ କଣ ଦେଖିବ? ଆମେ ଭଲ ହବ ଆମେ ଏନିମଲ ଭିତରେ ଦେଖିବା, କେତେ ବାଘ, ସିଂହ ଆଉ କେତେ ସବୁ ଛୋଟ ଛୋଟ ଅର୍ଗାନିଜମ ବିଷୟରେ ଦେଖିବା, ଆମର ଭଲ ଲାଗିବ ନାଇଁ? ପିଲାମାନେ ଜେନେରାଲି ଫେସିନେଟ୍ ହୁଅନ୍ତି ଟୁୱାର୍ଡସ ଜୁଲୋଜି। ଜୁଲୋଜି ଭାରି ଇଜି, ଜୁଲୋଜି ଭାରି ଭଲ, ବଟନୀ ଭଲ ଲାଗେନି। କିନ୍ତୁ ମୁଁ ତମକୁ କହିବି ସବୁ ପାଠ ଇକ୍ୱାଲ ଇମ୍ପୋର୍ଟାନ୍ସ, ଆଉ ସବୁ ପାଠ ଭିତରକୁ ପଶିଲେ ଭାରି କଷ୍ଟ ଲାଗିବ, ଟିକେ ଭଲସେ ବୁଝିଗଲେ ଭାରି ଇଜି ଲାଗିବ। ଆର୍ଟସ ବି ଇଜି ନୁହେଁ, ସାଇନ୍ସ ବି ସେତେ ଇଜି ନୁହେଁ କି କମର୍ସ ବି ଇଜି ନୁହେଁ। ସବୁ ପାଠ କଷ୍ଟ, ସବୁ ପାଠ ପଢିବା ପାଖରେ ହେଲା କଥା। ଯେତେବେଳେ ପଢିବ, ସେଇ ପାଠ ଗୁଡା ଭଲ ଲାଗିବ, ସେତେବେଳେ ଆସ୍ତେ ଆସ୍ତେ ତମକୁ ଇଜି ହେଇ ହେଇକି ଯିବ। ଆଚ୍ଛା, ତ ପିଲାମାନେ, ଆମେ କଣ କହିଲେ ନା ବାୟୋଲୋଜି ଫର ଆୱାର କନଭିନିଏନ୍ସ, ଆମର ସୁବିଧା ପାଇଁ ଆମେ ଡିଭାଇଡ କରିଛେ botany, zoology and microbiology. But ସବୁ ଜାଗାରେ ଆମେ କାହା ଉପରେ ଷ୍ଟଡି କରିବା ନା ଆବାଉଟ ମାଇକ୍ରୋ ଅର୍ଗାନିଜମ। ମାଇକ୍ରୋ ଅର୍ଗାନିଜମ ମାନଙ୍କ ଉପରେ ଆମେ ଷ୍ଟଡି କରିବା, ସରି, ଲିଭିଂ ଅର୍ଗାନିଜମ ମାନଙ୍କ ଉପରେ ଆମେ ଷ୍ଟଡି କରିବା। ସରି, କଣ କହିଲି ନା ଲିଭିଂ ଅର୍ଗାନିଜମ ମାନଙ୍କ ଉପରେ ଷ୍ଟଡି କରିବା। ତ ଏଇନେ ଆମେ ଜାଣିବା ପିଲାମାନେ, what are the characteristic of living organism? ଗୋଟେ ଲିଭିଂ ଅର୍ଗାନିଜମର କ୍ୟାରେକ୍ଟର କଣ, କଣ ପାଇଁ ତାକୁ ଆମେ ଲିଭିଂ କହୁଛେ, କଣ ପାଇଁ ତାକୁ ଆମେ ନନ୍ ଲିଭିଂ ଠୁ ଅଲଗା କହୁଛେ? What are the characters ଯାହାକୁ ସିଏ ଅଲଗା କରିଦଉଛି ନନ୍ ଲିଭିଂ ଠୁ? ମୁଁ ପିଲାଙ୍କୁ କୁହେ, ପିଲେ, ମୋର ଗାଡ଼ିଟା ମୁଭମେଣ୍ଟ କରିପାରୁଛି, ମୁଁ ବି ମୁଭମେଣ୍ଟ କରିପାରୁଛି। ତ କଣ୍ଟ୍ରାଡିକ୍ସନ ଆସେ କିଛି କିଛି ଜିନିଷରେ। ଯେମିତି ମୁଁ କହିଲି, ପାହାଡ଼ଟା ସିଏ ବି ବଡ଼ ହଉଛି, ଆମର ବି ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ ହଉଛି। ନା ସାର୍, ଆମେ ରିପ୍ରଡ୍ୟୁସ କରିପାରିବା। ସମସ୍ତେ କ'ଣ ରିପ୍ରଡ୍ୟୁସ କରିପାରିବେ? ଷ୍ଟେରାଇଲ ଯୋଉମାନେ ବି ଅଛନ୍ତି, ଷ୍ଟେରାଇଲ କପୁଲ ଅଛନ୍ତି। ଏମିତି କିଛି କ୍ୟାରେକ୍ଟରିଷ୍ଟିକ ଅଛି ଯୋଉଗୁଡ଼ା ଉପରେ ଆମେ ଡିଟେଲ୍ସରେ ଡିସ୍କସନ କରିବା about your living organism, what are the characteristic of living organism. ତା ସହିତ ଆଉ ତମକୁ କରିବି, ଗୋଟେ ଅଲଗା ଭିଡିଓ କରିବି, ଯୋଉଠି ତମେ ଦେଖିବ ପିଲାମାନେ different branches of biology. Different branches ମାନେ କ'ଣ କ'ଣ ବ୍ରାଞ୍ଚେସ୍ ଅଛି? ଆପ୍ଲାଏଡ୍ ବ୍ରାଞ୍ଚେସ୍ ଅଛି, ଟ୍ରାଡିସନାଲ ବ୍ରାଞ୍ଚେସ୍ ଅଛି, ବଟନୀ ଜୁଲୋଜିରେ ବି ବ୍ରାଞ୍ଚେସ୍ ଅଛି। ସେଗୁଡ଼ା ବିଷୟରେ ତମେ ଆଗକୁ ହାୟର ଷ୍ଟଡି କରିପାରିବ। କିନ୍ତୁ ଏକ୍ଜାମ ପ୍ରସ୍ପେକ୍ଟିଭ ଭ୍ୟୁରେ ପିଲାମାନେ ସେଇଠୁ ନିହାତି 1 ମାର୍କର କ୍ୱେଶ୍ଚେନ୍ ଆସେ। ତେଣୁ ତା ଉପରେ ଆମେ ଡିସ୍କସନ କରିବା।